ଚର୍ଚ୍ଚାକୁ ଫେରିଛି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା। ତେବେ 2023ର ସବୁଠୁ ଚର୍ଚ୍ଚିତ ଖବର ଏବେ 2025ରେ ଆସି ରାଜନୀତିକୁ ଏକଦମ ପୁରା ସରଗରମ କରୁଛି। ଝିଅ ଦୀପାଳି ଦାସ ଗଣମାଧ୍ୟମରେ ବାପାଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବାର 24 ଘଣ୍ଟା ନ ପୂରୁଣୁ ବଡ଼ ବୟାନ ଦେଇଛନ୍ତି ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ଯିଏ ରହିଛନ୍ତି ନରେଶ ନାୟକ ରହିଛନ୍ତି, ସେ ଏକଦମ ପୁରା ବଡ଼ ଭାବରେ ବୟାନ ଦେଇଛନ୍ତି। ଗୋପାଳଙ୍କ ଓକିଲ ଏମିତି ଏକ ପ୍ରଶ୍ନ କରିଛନ୍ତି ଯାହା ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ତାଙ୍କର କହିବା କଥା ହେଉଛି, ହତ୍ୟା ଘଟଣା ଦିନ ଗୋପାଳକୁ ନବ ଦାସଙ୍କ ସୁରକ୍ଷାରେ ମୁତୟନ କରାଯାଇଥିଲା, କିନ୍ତୁ ଗୋପାଳଙ୍କ ଗୁଳିରେ ନବଙ୍କର ମୃତ୍ୟୁ ହୋଇନି। କାରଣ ଏ ଘଟଣା ଘଟିବା ପୂର୍ବରୁ ଗୁଳି କିମ୍ବା ବାଣ ଫୁଟିବା ଭଳି ଏକ ଶବ୍ଦ ଗୋପାଳ ଶୁଣିଥିଲେ। ତେଣୁ କାଳେ ଅଘଟଣ ଘଟିଯିବ ବୋଲି ଭାବି ସତର୍କ ହୋଇ ଆଗୁଆ ବନ୍ଧୁକ ବାହାର କରି ଫାଙ୍କା ଗୁଳି ଚାଳନା କରିଥିଲେ। ଏଭଳି ବୟାନ ଦେଇଛନ୍ତି ନିଜେ ଗୋପାଳଙ୍କର ଯିଏ ରହିଛନ୍ତି ଆଡଭୋକେଟ୍ ରହିଛନ୍ତି, ସେ ଏଭଳି ଭାବରେ ବୟାନ ଦେଇଛନ୍ତି। ଏପରିକି ଗୋପାଳ 3 ଥର ବ୍ଲାଙ୍କ ଭାବରେ ଫାୟାରିଂ କରିଥିଲେ ବୋଲି ତାଙ୍କ ଓକିଲ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ବୟାନ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏ ଯୋଉ ଗୁଳିମାଡ଼ ହେଇଛି, ଏ ଗୁଳିମାଡ଼ରେ ଯେତେବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ ହେଇଥିଲା, ସେ ଗୁଳିମାଡ଼ରେ ଜୁଡ଼ୁବୁଡ଼ ହୋଇଥିବା ନବଙ୍କର ଏକ ରକ୍ତଭିଜା ସାର୍ଟ କେଉଁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗୋପାଳଙ୍କର ଓକିଲ। ତେବେ କ୍ରାଇମବ୍ରାଞ୍ଚ ଦେଇଥିବା ସିଜ୍ ଲିଷ୍ଟରେ ନବ ଦାସଙ୍କ ରକ୍ତଭିଜା ସାର୍ଟଟି ଏକ ପ୍ରକାର ମିସିଂ ଅଛି, ଯାହାଦ୍ୱାରା ସନ୍ଦେହ ଆହୁରି ସୃଷ୍ଟି ହେଉଛି ବୋଲି କହିଛନ୍ତି ଗୋପାଳଙ୍କର ଓକିଲ ଯିଏ ରହିଛନ୍ତି ନରେଶ ନାୟକ। ତେବେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଦିନ ସାରା ରାଜ୍ୟର ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁଣି ଗୋପାଳଙ୍କ ଓକିଲ ଦେଇଥିବା ବୟାନ ପୁଣି ଷଡ଼ଯନ୍ତ୍ର ଆଡ଼କୁ ବଡ଼ ଇସାରା କରୁଛି କି ଏନେଇ ମଧ୍ୟ ରାଜନୀତି ଏକଦମ ପୁରା ସରଗରମ ହେଉଛି। ଯେଉଁଆଡ଼େ ଦେଖିବେ ଏହି ଚର୍ଚ୍ଚା ହିଁ ଚାଲିଛି, ଏକଦମ ଗଣମାଧ୍ୟମର ଖବର ଶିରୋନାମା ପାଲଟି ଯାଇଛି। ଅନ୍ୟପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କୁ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା ବୋଲି ମଧ୍ୟ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଯଦି ଆମେ ଦେଖିବା, ଆଉ 12 ଦିନ ପରେ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। ତେବେ ଜାନୁଆରୀ 2023 ମସିହା ଜାନୁଆରୀ ମାସ 29 ତାରିଖରେ ନବ ଦାସଙ୍କର ହତ୍ୟା ହୋଇଥିଲା। ଆଉ ମାତ୍ର 12 ଦିନ ଅଛି ନବ ଦାସଙ୍କ ହତ୍ୟାକୁ ପୂରିବାକୁ, 2 ବର୍ଷ ଭିତରେ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଏଯାଏଁ ଯଦିଓ ହତ୍ୟାକାରୀ ପୋଲିସ ଏସ୍ଆଇ ଗୋବିନ୍ଦ ଦାସକୁ ଗିରଫ କରାଯାଇଛି, କିନ୍ତୁ କାରଣ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ସଂସ୍ଥା। 3 ଦିନ ତଳେ ଦୀପାଳି ବି ପୋଲିସ ଲଗାଇ ତାଙ୍କ ବାପାଙ୍କୁ ହତ୍ୟା ହୋଇଥିବା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କାହିଁକି ଏତେ ଦିନ ଧରି ଚୁପ୍ ରହିଥିଲେ ଦୀପାଳି? ବାଧ୍ୟ ବାଧକତା ଥିଲା ନା କିଛି ଚାପ ଥିଲା? କୌଣସି ଚାପରେ କିମ୍ବା ବାଧ୍ୟ ବାଧକତାରେ ତାଙ୍କୁ କିଏ ବାଧ୍ୟ କରିଥିଲା କି? ତେବେ କାହିଁକି ଚାପ ରହୁଥିଲା? ଏବେ କାହା କଥାରେ ପୁଣି ସିବିଆଇ ତଦନ୍ତ ପାଇଁ କହୁଛନ୍ତି? ଏସବୁ ଭିତରେ କୋଉଠି ନା କୋଉଠି ସନ୍ନ୍ୟାସୀଙ୍କର ମଧ୍ୟ ଇନଭଲ୍ଭ ରହୁଛି। ସନ୍ନ୍ୟାସୀ ଏଠି ମାଷ୍ଟର ପ୍ଲାନ୍ କରୁଥିବା ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନର ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, ଦୀପାଳି ସିବିଆଇ ତଦନ୍ତ କହିବା ପୂର୍ବରୁ ନବୀନ ନିବାସ ଯାଇଥିଲେ। ନବୀନ ନିବାସରୁ ଫେରି ସେ ସିବିଆଇ ତଦନ୍ତ କଥା ଉଠାଇଛନ୍ତି। ଦୀପାଳିଙ୍କ ମୁହଁରେ ଏଭଳି କୁହାଇ ସନ୍ନ୍ୟାସୀ ଏଇଠି ଦୁଇ ପ୍ରକାର ଗେମ୍ ଖେଳିଛନ୍ତି ଆମେ କହିପାରିବା। ପୂର୍ବରୁ ଯଦି ଦେଖିବା, ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପାଇଁ ବିଜେପି ଦାବି କରୁଥିଲା। ଏବେ ସରକାରକୁ ଆସିବା ପରେ ଯଦି ବିଜେପି ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରେ, ତେବେ ବିଜେଡି ଓଲଟା କୋଉଠି ନା କୋଉଠି ସମାଲୋଚନା କରିବାକୁ ସୁଯୋଗ ପାଇବ। ଆଉ ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଏ, ତେବେ ମଧ୍ୟ ସନ୍ଦେହରେ ଥିବା ବିଜେଡି ନେତାମାନେ ଲାଭରେ ରହିବେ। ଏ ତମାମ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, କୋଉଠି ନା କୋଉଠି ସନ୍ନ୍ୟାସୀଙ୍କ ଇଙ୍ଗିତରେ ହିଁ ଦୀପାଳି ଚାଲିଛନ୍ତି ବୋଲି ଗୋଟେ ପ୍ରକାର ଏଠି ସୂଚାଉଛି। ତେବେ କୋଉଠି ନା କୋଉଠି ଏଥିରେ ସନ୍ନ୍ୟାସୀଙ୍କର ଇନଭଲ୍ଭ ଅଛି। ଆମେ ଆଗରୁ ଦେଖିଛନ୍ତି ଅନେକ ରାଜନୀତି ଘଟଣାରେ, ଅନେକ ରାଜନୀତି ଯେକୌଣସି ଘଟଣା ହଉ, ସନ୍ନ୍ୟାସୀଙ୍କର କୋଉଠି ନା କୋଉଠି ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷରେ ତାଙ୍କର ଇନଭଲଭମେଣ୍ଟ ଅଛି। କିନ୍ତୁ ଏଠି ବି ମଧ୍ୟ ସେମ୍ ଜିନିଷ ହେଉଛି, କାହିଁକିନା ଦୀପାଳି ଯେବେ ତଦନ୍ତ କଥା ଉଠାଇଛନ୍ତି, ତା ପୂର୍ବରୁ ନବୀନ ନିବାସକୁ ଯାଇଛନ୍ତି। ନବୀନ ନିବାସରେ ଏକଦମ ପୁରା ଏକ ପ୍ରକାର ଗୋଟେ ସୁଚିନ୍ତିତ ଏଠି ସ୍କ୍ରିପ୍ଟ କରାଯାଇଛି। ସ୍କ୍ରିପ୍ଟ ହିସାବରେ ଦୀପାଳି ଆସିକି ଏଠି କହିଛନ୍ତି। କୋଉଠି ନା କୋଉଠି ଏ ସନ୍ନ୍ୟାସୀଙ୍କର ସଂସାରକୁ ଫେରିବା ପାଇଁ ଏ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ବୋଲି ଆମେ କହିପାରିବା।